ଏବେ ଯେଉଁ ବାଲେଶ୍ୱର ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣାରେ, ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଶହ ଶହ ସଂଖ୍ୟାରେ ମୃତାହତ ହେଲେ ଯେ ଆମର ଯେଉଁ ଯାତ୍ରୀମାନେ, ଏ ଯେଉଁ ଦୁଃଖଦ ଘଟଣାରେ ଆମେ ମ୍ରିୟମାଣ ହେଇକି ବର୍ତ୍ତମାନ ବହୁତ ଆମେ ଦୁଃଖିତ, ଯେହେତୁ ଆମ ସମାଜର ସେମାନେ ସବୁ ଭାଇ ଭଉଣୀ ସବୁ ଥିଲେ। ଆଉ ସବୁ ଯେଉଁମାନେ ସବୁ ଆହତ ହେଇଛନ୍ତି, ସେମାନେ ବିଭିନ୍ନ ଡାକ୍ତରଖାନା ମାନଙ୍କରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ବହୁ ପରିମାଣରେ ରକ୍ତର ଆବଶ୍ୟକତା ପଡ଼ୁଛି। ତାହାକୁ ପରିପୂରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ରକ୍ତଦାନ ଶିବିରମାନ ସବୁ ଆୟୋଜନ କରାଯାଉଛି ବିଭିନ୍ନ ଅଞ୍ଚଳମାନଙ୍କରେ। ତେଣୁ ଆମର ଏଇ କଟକ ଜିଲ୍ଲାର ନିଆଳି ବ୍ଲକର ରାମେଶ୍ୱର ବିଦ୍ୟାପୀଠରେ ୟୁଥ୍ କି ଆୱାଜ ଯେଉଁ ଆମର ଯୁବ ସଂଗଠନ ଅଛି, ତା ତରଫରୁ ଯେଉଁ ଖୁବ୍ ଶୀଘ୍ର ନିରାଡ଼ମ୍ବର ଭାବରେ ଯେଉଁ ରକ୍ତଦାନ ଶିବିର ବର୍ତ୍ତମାନ ଆୟୋଜନ କରାଯାଉଛି, ଏଥିରୁ ବର୍ତ୍ତମାନ ସୁଦ୍ଧା 60 ୟୁନିଟ୍ ଆମର ରକ୍ତ ସଂଗ୍ରହ ବର୍ତ୍ତମାନ କରାଯାଇଛି। ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ଏଥିରେ ରକ୍ତ ସଂଗ୍ରହ କରୁଛନ୍ତି। ତେଣୁ ଆମର ଯୁବଗୋଷ୍ଠୀ ଏଥିରେ ଅଧିକରୁ ଅଧିକ ପରିମାଣରେ ରକ୍ତଦାନ ବର୍ତ୍ତମାନ ସୁଦ୍ଧା କରିସାରିଲେଣି, 60 ୟୁନିଟ୍ ହେଲାଣି। ମୁଁ ମଧ୍ୟ ଗୋଟେ ମୁଁ ଯୁବ ସମାଜକୁ କହି ରଖୁଛି, ମୁଁ ନିୟମିତ ଭାବରେ ପ୍ରତି 3 ମାସରେ ରକ୍ତଦାନ କରେ ଏବଂ ଆଜି ପର୍ଯ୍ୟନ୍ତ ମୁଁ 53 ଥର ରକ୍ତଦାନ କରିସାରିଛି। ଯୁବକମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜି ସିନା ରେଳ ଦୁର୍ଘଟଣା ଘଟିଛି ବୋଲି ଆମେ ରକ୍ତଦାନ ଶିବିରରେ ଉତ୍ସାହିତ ହେଇକି, ଉତ୍ତେଜିତ ହେଇକି ଆସି ରକ୍ତଦାନ କରୁଛେ। ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ମହାପୁଣ୍ୟ। ରକ୍ତର ଅଭାବରୁ ଆମେ କାହାରିକୁ ମରିବାକୁ ଦେବା ନାହିଁ। ଏଇ ଜିନିଷଟା ସମସ୍ତଙ୍କ ମୁଣ୍ଡରେ ରହିବା ଦରକାର, କାରଣ ରକ୍ତ ଗୋଟେ ଏମିତି ଜିନିଷ, ତାର ବିକଳ୍ପ ନାହିଁ। ଆପଣ ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ଦେଖିବେ, ସବୁବେଳେ ଧାଡ଼ିକୁ ଧାଡ଼ି ବହୁତ ଭିଡ଼ ଥାଏ। ରୋଗୀମାନଙ୍କ ପାଇଁ ରକ୍ତ ସଂଗ୍ରହ କରିବା ପାଇଁ ସେମାନେ ସମ୍ପର୍କୀୟ ସବୁ ଆସିଥାନ୍ତି। ତେଣୁ ଇଏ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ପାଇଁ ଆମେ ଆହତମାନଙ୍କୁ ସାହାଯ୍ୟ କରିବା ପାଇଁ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଏହା ବହୁତ ବଡ଼ କଥା। କିନ୍ତୁ ଆମର ଯୁବଗୋଷ୍ଠୀ ସବୁବେଳେ ମନ ଭିତରେ ରଖନ୍ତୁ ଯେ ନିୟମିତ ଭାବରେ ନିଜ ନିଜ ପଞ୍ଚାୟତରେ ପ୍ରତି 4 ମାସରେ ବା 6 ମାସରେ ବା ବର୍ଷକୁ ଥରେ, ତେଣୁ କାହାର ଆବଶ୍ୟକତା ଥାଉ କି ନଥାଉ, ଆମେ ରକ୍ତଦାନ ଆୟୋଜନ କରିବା। କାରଣ ସେଇ ରକ୍ତ ସଂଗ୍ରହ ହେଇକି ଯେତେବେଳେ ଆମର ରକ୍ତ ଭଣ୍ଡାରମାନଙ୍କରୁ ଯାଏ, ଆଉ ରୋଗୀମାନଙ୍କୁ ସେଇ ରକ୍ତ ହିଁ ଲାଗେ। ତେଣୁ ସେଥିପାଇଁ ସମସ୍ତ ଯୁବଗୋଷ୍ଠୀମାନଙ୍କୁ, ସମାଜରେ ଥିବା ପ୍ରତ୍ୟେକ ସଚେତନ ବ୍ୟକ୍ତିମାନଙ୍କୁ, ଯେଉଁମାନେ ସବୁ ରକ୍ତ ଦେଉଛନ୍ତି, ଯେଉଁମାନେ ରକ୍ତ ଦେଇନାହାନ୍ତି, ତେଣୁ ଏଥିରେ ଭୟ କରିବାର କିଛି ନାହିଁ, ନର୍ଭସ୍ ହେବାର କିଛି ନାହିଁ। ତେଣୁ ଆପଣମାନେ ଆଗେଇ ଆସନ୍ତୁ ସମାଜକୁ ରକ୍ଷା କରିବା ପାଇଁ। ରକ୍ତର ଅଭାବରୁ ଆମେ କାହାରିକୁ ମରିବାକୁ ଦେବା ନାହିଁ, ଏଇ ଉଦ୍ଦେଶ୍ୟ, ଏଇ ବାର୍ତ୍ତା ନେଇକି ଆସନ୍ତୁ। ଆମେ ନିଜ ନିଜ ପଞ୍ଚାୟତରେ ରକ୍ତଦାନ ଶିବିର କରିବା। ଆପଣମାନେ ଯଦି ଶିବିର ମଧ୍ୟ ଆୟୋଜନ କରିବାକୁ ଚାହୁଁଥିବେ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ତେଣୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ରିମା କ୍ରିଏସନକୁ ଯେ ଆପଣ ଆପଣଙ୍କର ଏ ମାଧ୍ୟମ, ଏଇ ଗଣମାଧ୍ୟମ ଦ୍ୱାରା ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି ଏବଂ ଆଶା ଏବଂ ବିଶ୍ୱାସ କରୁଛି, ୟୁଥ୍ କି ଆୱାଜ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମକୁ ଆପଣ ଓଡ଼ିଶାର କୋଣେ କୋଣେ ତଥା ଭାରତବର୍ଷର କୋଣେ କୋଣେ ପହଞ୍ଚିବେ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଧନ୍ୟବାଦ।
ଏଇଟା ଆମର 2023 ମସିହାର ଦ୍ୱିତୀୟ ପ୍ରୋଗ୍ରାମ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମର ବାଲେଶ୍ୱର ବାହାନଗାଠାରେ ରେଳ ଦୁର୍ଘଟଣା ପାଇଁ ଆମର ଯେଉଁ ଗୁରୁତର ଆହତ ଅଛନ୍ତି, ତାଙ୍କ ପାଇଁ ବ୍ଲଡ଼ ଦରକାର ଏବେ ଜରୁରୀକାଳୀନ। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଏବେ 60ଟା ୟୁନିଟ୍ ସରିଲାଣି, ଆହୁରି ଲୋକ ଆସୁଛନ୍ତି, ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ।
ଆମ ବ୍ଲଡ଼ ଡୋନେସନ୍ କରିବାର ଉଦ୍ଦେଶ୍ୟ ଏମିତି କିଛି ନାହିଁ। ଆମର ଯେଉଁ ବାଲେଶ୍ୱରରେ ଏତେ ଟ୍ରେନ୍ ଦୁର୍ଘଟଣାରେ ଲୋକ ମରିଗଲେ, ଆମର ଛୋଟ ପ୍ରୟାସରେ ଯଦି ଆମେ ତ ଯେଉଁମାନେ ମରିଛନ୍ତି ତାଙ୍କୁ ଫେରେଇ ପାରିବାନି, ହେଲେ ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ଆମେ କିଛି ଯଦି ଆମ ତରଫରୁ ସାହାଯ୍ୟ କରିବା, ବ୍ଲଡ଼ ଡୋନେସନ୍ କରିବା, ତ ସେମାନେ ଆଟଲିଷ୍ଟ ବଞ୍ଚିପାରିବେ। ତ ଆମେ ତ କାହାକୁ ଫେରେଇ ପାରିବାନି। ମାନେ ବ୍ଲଡ଼ ଡୋନେସନ୍ ଆମକୁ ଖୁସି ଲାଗିବ ଲୋକଙ୍କୁ ଦେଲେ। ଆମେ ଏଇଟା ଖାଲି ବ୍ଲଡ଼ ଡୋନେସନ୍ ନୁହଁ, ଆମର ୟୁଥ୍ କଲଚର୍ ଗୋଟେ ଜିନିଷ ହେଉଛି କି ଛୋଟରୁ ଛୋଟ ବଡ଼ ଯେକୌଣସି ବି ପ୍ରୋବ୍ଲେମ୍ ହେଲା, ତ ଆମେ ତାକୁ ଫେସ୍ କରିବୁ ଆଉ ସାହାଯ୍ୟରେ ହାତ ବଢ଼ାଇବୁ।